ନମସ୍କାର, ଆଜି ସକାଳର ଖବରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ତ ଖବର ଗୁଡ଼ିକ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସବିଆର ରୁକି ଏଲ୍ଆଣ୍ଡଟି ସହିତ ଆଇଆଇଟି ମାଡ୍ରାସର ଇଞ୍ଜିନିୟରମାନେ ମନ୍ଦିର ନିର୍ମାଣ ସ୍ଥାନରେ ମାଟି ପରୀକ୍ଷା କରିଛନ୍ତି। କ୍ରମାଗତ ଭାବେ ଟ୍ୱିଟ୍ କରି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ କୁହାଯାଇଛି ଯେ ନିର୍ମାଣ କାର୍ଯ୍ୟ 36ରୁ 40 ମାସ ମଧ୍ୟରେ ଶେଷ ହେବ। ଭାରତର ପ୍ରାଚୀନ ତଥା ପାରମ୍ପରିକ ନିର୍ମାଣ କୌଶଳକୁ ଅନୁସାରେ ମନ୍ଦିର ନିର୍ମାଣ ହେବ। ଭୂକମ୍ପ, ଝଡ଼ ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପଦ୍ଧତିରେ ଏହା ମଧ୍ୟ ନିର୍ମାଣ କରାଯିବ। ମନ୍ଦିର ନିର୍ମାଣରେ ଲୁହା ବ୍ୟବହାର ହେବ ନାହିଁ। ମନ୍ଦିର ନିର୍ମାଣ ପାଇଁ ପଥର ଖଣ୍ଡଗୁଡ଼ିକୁ ଯୋଡ଼ିବା ସ୍ଥାନରେ ତମ୍ବା ପ୍ଲେଟ୍ ବ୍ୟବହୃତ ହେବ। ଏହିପରି 10,000 ପ୍ଲେଟ୍ ଆବଶ୍ୟକ ହେବ। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ତମ୍ବା ପ୍ଲେଟ୍ ଦାନ କରିବାକୁ ଶ୍ରୀରାମ ଭକ୍ତମାନଙ୍କୁ ଆହ୍ୱାନ ଦିଆଯାଇଛି। ଦାତାମାନେ ଏହି ପ୍ଲେଟ୍ଗୁଡ଼ିକରେ ନିଜ ପରିବାରର ନାମ, ଜନ୍ମସ୍ଥାନ କିମ୍ବା ସେମାନଙ୍କ ସମ୍ପ୍ରଦାୟର ନାମ ଖୋଦିତ କରିପାରିବେ। ଟ୍ରଷ୍ଟ କହିଛି, ତମ୍ବା ପ୍ଲେଟ୍ଗୁଡ଼ିକୁ କେବଳ ଏହି ଦେଶର ଏକତାର ପ୍ରତୀକ ନୁହେଁ, ବରଂ ମନ୍ଦିର ନିର୍ମାଣରେ ସମଗ୍ର ଦେଶରେ ଅବଦାନର ପ୍ରମାଣ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 5 ତାରିଖରେ ଅଯୋଧ୍ୟାର ଏହି ଭବ୍ୟ ମନ୍ଦିର ନିର୍ମାଣର ଭୂମି ପୂଜନ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନମ୍ବର 2, କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ତଥା ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଯେଭଳି ନିଷ୍ଠା ଓ ଉତ୍ସର୍ଗୀକୃତ ଭାବରେ ସେବା କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଉଚ୍ଚ ପ୍ରଶଂସା କରିବା ସହିତ ସେମାନଙ୍କର ଭଲ କାମ ପାଇଁ ଧନ୍ୟବାଦ ଜଣାଇଥିଲେ। ତେବେ ଗତକାଲି ଭିଡ଼ିଓ କନଫରେନ୍ସ ଜରିଆରେ ଜିଲ୍ଲାର ବିଧାୟକ ଓ ସରପଞ୍ଚମାନଙ୍କ ସହିତ କରୋନା ସ୍ଥିତି ସମ୍ପର୍କରେ ଆଲୋଚନା ଅବସରରେ ବିଜୁବାବୁଙ୍କ କଥା ମନେ ପକାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦି ବିଜୁବାବୁ ଆଜି ବଞ୍ଚିଥାନ୍ତେ, ତେବେ ସରପଞ୍ଚମାନେ ଲୋକଙ୍କ ପାଇଁ ଯେଭଳି ଭଲ କାମ କରୁଛନ୍ତି ତାହା ଦେଖି ବହୁତ ଖୁସି ହୋଇଥାନ୍ତେ। ସେମାନଙ୍କର ଏହି ଭଲ କାମ ପାଇଁ ସେ ଗର୍ବିତ ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ କରୋନା ବିରୁଦ୍ଧରେ ଚାଲିଥିବା ଏହି ଲମ୍ବା ଲଢ଼େଇରେ ଆଗକୁ ସତର୍କ ରହି କାମ କରିବା ପାଇଁ ସରପଞ୍ଚମାନଙ୍କୁ ପରାମର୍ଶ ଦେଇଥିଲେ। ନମ୍ବର 3, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା କ୍ରମେ ଓଡ଼ିଶାକୁ ଫେରି ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ଶେଷ କରିଥିବା ପ୍ରବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ବାବଦରେ 124 କୋଟି 98 ଲକ୍ଷ 93 ହଜାର ଟଙ୍କା ପ୍ରଦାନ କରାଯାଇସାରିଛି। ଏହି ସମସ୍ତ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି। ତେବେ ଏହି ପ୍ରୋତ୍ସାହନ ରାଶି ପାଉନଥିବା ଅଭିଯୋଗ କରି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଗଡ଼ସଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ 200ରୁ ଅଧିକ ପ୍ରବାସୀ ଧାରଣା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ କ୍ୱାରେଣ୍ଟାଇନ୍ ଶେଷ କରିଥିବା ପ୍ରବାସୀଙ୍କୁ 2000 ଟଙ୍କା ପ୍ରୋତ୍ସାହନ ରାଶି ମିଳିନାହିଁ। ନମ୍ବର 4, ଗଣେଶ ପୂଜା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିଲା। ଏହି ମାମଲାରେ ଶୁଣାଣି କରି ଗଣେଶ ପୂଜା ହେବ କି ନାହିଁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗଣେଶ ବୁଢ଼ା ଗଣେଶ ପୂଜା କମିଟି ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ହୋଇଥିଲା। କିନ୍ତୁ ଅନ୍ୟପଟେ ମଣ୍ଡପ ଓ ସର୍ବସାଧାରଣରେ ପୂଜାକୁ ବାରଣ କରିଥିଲା ପୋଲିସ। ଟ୍ୱିନ୍ ସିଟିରେ ମଧ୍ୟ ଗଣେଶ ପୂଜାକୁ ବାରଣ କରିଥିଲା କମିଶନରେଟ୍ ପୋଲିସ। ତେବେ କଣ୍ଟେନମେଣ୍ଟ ଜୋନ୍ ବାଦ ଅନ୍ୟ ସବୁଠାରେ ପୂଜା ପାଇଁ ଅନୁମତି ଦେବା ପାଇଁ ଆବେଦନ ହୋଇଥିଲା। ପୂଜା ସମୟରେ ଆୟୋଜକମାନେ ସାମାଜିକ ଦୂରତା ପ୍ରତି ଧ୍ୟାନ ଦେବେ, ଧର୍ମୀୟ ପରମ୍ପରା ପାଳିବା ପ୍ରତ୍ୟେକ ବ୍ୟକ୍ତିଙ୍କ ମୌଳିକ ଅଧିକାର, ପୂଜା ପାଇଁ ଅନୁମତି ଦିଆଯାଉ ବୋଲି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ନମ୍ବର 5, ଅଗଷ୍ଟ ପ୍ରଥମ ସପ୍ତାହରେ ବର୍ଷା ଅଭାବରୁ ଚାଷ କାମ ଆଗେଇ ପାରୁନଥିଲା। କିନ୍ତୁ ଏବେ ଲଗାଣ ବର୍ଷାରେ ଚାଷ ଜମିରେ ମାଡ଼ିଯାଇଛି ପାଣି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ରାଜନଗରର ଚାଷ ଜମିରେ ବନ୍ୟା ପାଣି ପଶିଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ନିଷ୍କାସନ ବାଟ ବନ୍ଦ ହୋଇଯାଇଥିବାରୁ ବିଲରେ ବର୍ଷା ପାଣି କମିଯାଇଛି। ଫଳରେ ରୁଆପୋତା କାମ ସାରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ନଦୀ। 2 ଦିନ ଧରି ବସ୍ତା ଅଞ୍ଚଳରେ ବର୍ଷା ଲାଗି ରହିବା ସହ ନଦୀର ଉପରମୁଣ୍ଡଳରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି। ମାଥିନଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ରହିଛି 6.62 ମିଟର। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ଛୁଆଳିପଦା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇଛି। 2 ଦିନ ହେବ ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ଲାଗି ରହେ, ତାହେଲେ ବସ୍ତା ବ୍ଲକର ଦୁଇଟି ପଞ୍ଚାୟତ ଓ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ନମ୍ବର 6, ଆନ୍ତର୍ଜାତୀୟ ବଜାର ସହ ତାଳ ଦେଇ ଭାରତରେ ଗତ କିଛି ଦିନ ହେଲା ସୁନା ଓ ରୂପା ଦର କମି ଚାଲିଛି। ତେବେ ଗୁରୁବାର ଦିନ ନୂଆଦିଲ୍ଲୀରେ ସୁନା ଦର 10 ଗ୍ରାମ ପିଛା 1492 ଟଙ୍କା ହ୍ରାସ ପାଇ 52,819 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମଧ୍ୟ କିଲୋଗ୍ରାମ ପିଛା 1476 ଟଙ୍କା କମି 67,924 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $2000 ତଳକୁ ଖସିଆସିଛି। ସ୍ପଟ ବଜାରରେ ସୁନା ଆଉନ୍ସ ପିଛା 1927 ଡଲାରରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଏକ ଆଉନ୍ସ ହେଉଛି 17.49 ଗ୍ରାମ। ଏହାର ପ୍ରଭାବ ଯୋଗୁଁ ଭାରତରେ ବଜାରରେ ସୁନା ହ୍ରାସ ପାଉଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 7, ଆଗାମୀ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆଧାର କାର୍ଡ଼ ନମ୍ବର ସହିତ ପ୍ୟାନ୍ କାର୍ଡ଼ ସଂଯୋଗ ନ କରାଇଲେ ପ୍ରାୟ 180 ନିୟୁତରୁ ଅଧିକ ସ୍ଥାୟୀ ପ୍ୟାନ୍ ଆକାଉଣ୍ଟ ଅକାମୀ ହୋଇଯାଇପାରେ ବୋଲି ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାଛଡ଼ା ଏକାଧିକ ପ୍ୟାନ୍ କାର୍ଡ଼ ରଖିଥିବା ଲୋକଙ୍କ ପାଇଁ ମଧ୍ୟ ବିପଦ ଉପୁଜିପାରେ। ଏକାଧିକ ପ୍ୟାନ୍ କାର୍ଡ଼ ରଖିଥିବା ବ୍ୟବହାରକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ଅଲଗା ଅଲଗା ପ୍ୟାନ୍ କାର୍ଡ଼ ବ୍ୟବହାର କରି ବଡ଼ ଧରଣର ନେଣଦେଣ କରି ଟିକସ ଫାଙ୍କୁଥିବା ଠକମାନଙ୍କୁ ଟାର୍ଗେଟ କରିଛି ଆୟକର ବିଭାଗ। ଆୟସ ଆରାମ ପାଇଁ ବିପୁଳ ପରିମାଣରେ ଅର୍ଥ ଖର୍ଚ୍ଚ କରି ମଧ୍ୟ ସରକାରଙ୍କୁ କର ଫାଙ୍କୁଥିବା ଅସାଧୁ ଲୋକଙ୍କ ଧରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ରହିଛି।